ଅଡିଓ ଖୋଲିଲା ସ୍ୱଚ୍ଛ ନିର୍ବାଚନର ଅସଲ କଥା। ମାଟିବାଲି ବିକି ନିର୍ବାଚନ ଲଢ଼ିବ ଦଳ। ଚୋରା ମାଟିବାଲି ଚାଲାଣ ପଛରେ କିଏ ସେ ମନ୍ତ୍ରୀ? ଲୁଟ୍ ହେଉଛି ରାଜସ୍ୱ, ଆଚରଣ ବିଧି ଲାଗୁ କହି ଚୁପ୍ ପ୍ରଶାସନ। କେନ୍ଦ୍ରାପଡ଼ା ପ୍ରଶାସନର ମୁଖା ଖୋଲିଦେଲା ଖଣି ନିଗମ ବିଭାଗ। ବେଆଇନ ମାଟି ଚାଲାଣକୁ ନେଇ ଦେଖାଦେଲାଣି ରାଜନୈତିକ ଉଷ୍ମତା। ପାରାଦୀପ ହରିଦାସପୁର ରେଳପଥର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ଅଧୀନରେ ଉତ୍ପାତ ମଚାଇ ଦୀର୍ଘଦିନ ହେବ ଆତଙ୍କ ଖେଳାଉଛନ୍ତି ମାଟି ମାଫିଆ। ପ୍ରତ୍ୟେକ ଦିନ ଚୋରା ଚାଲାଣ ହେଉଛି ହଜାର ହଜାର ଟ୍ରିପ୍ ମାଟି। ହେଲେ ସବୁ ଦେଖିବି ରାଜସ୍ୱ ସୁରକ୍ଷା ଦାୟିତ୍ୱରେ ଥିବା ଜିଲ୍ଲାପାଳ, ତହସିଲଦାର, ଖଣି ନିଗମ ବିଭାଗ ଚୁପ୍। ମାଟିବାଲି ଚୋରା ଚାଲାଣକୁ ନେଇ ଖଣି ନିଗମ ଅଧିକାରୀଙ୍କ ପ୍ରତିକ୍ରିୟା ସ୍ୱଚ୍ଛ ନିର୍ବାଚନ ଉପରେ ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲୁଟ୍ ହେଉଥିବା ବାଲି ମାଟି ମାଫିଆଙ୍କ ଟଙ୍କା ଏଥର ନିର୍ବାଚନରେ ଖର୍ଚ୍ଚ କରିବ ଦଳ। ଚୋରା ଚାଲାଣ ହେଉଥିବା ବାଲିମାଟି ଗାଡ଼ିକୁ ଜବତ କରିବା ସମୟରେ କୁଆଡ଼େ ଖଣି ନିଗମ ଅଧିକାରୀଙ୍କ ଉପରେ ଚାପ ପକାଉଛନ୍ତି ସ୍ଥାନୀୟ ମନ୍ତ୍ରୀ। ଖାଲି ସେତିକି ନୁହେଁ, ମାଟି ଚୋରା ଚାଲାଣ ହେଉଥିବା ସମୟରେ ଚଢ଼ାଉ କରିବାକୁ ଯାଉଥିବା ଖଣି ନିଗମ ଅଧିକାରୀଙ୍କୁ ସହଯୋଗ କରୁନାହାନ୍ତି ତହସିଲଦାର କି ସ୍ଥାନୀୟ ପୋଲିସ। ବରଂ ଲୁଟ୍ ହେଉଥିବା ବାଲିମାଟି ଟଙ୍କା ଏଥର ନିର୍ବାଚନରେ ଖର୍ଚ୍ଚ ହେବ କହି ମାଟି ଚୋରାଚାଲାଣ କରୁଥିବା ଗାଡ଼ିକୁ ଜବତ କରିବାରୁ ଧମକ ଦେଉଛନ୍ତି ମନ୍ତ୍ରୀ ଓ ସ୍ଥାନୀୟ ପ୍ରଶାସନ ବୋଲି କଥା ପଦାକୁ ଆସିଲାଣି।
ଆପଣ ମୋ କଥା ଦେଖନ୍ତୁ, ସେ ମୋର ସବୁବେଳେ ଷ୍ଟାଫ ଆସି ଆସାମ ମାଇନିଂ ଅଫିସର, ମୋ ମାଇନିଂ ଅଫିସର ସେ ଚାର୍ଜରେ ଅଛି। ଏମିତି ମୁଁ ନମ୍ବର ଦେଲି କି କଣ କଲି?
ନାଇଁ, ଆପଣଙ୍କ କଥା କାହିଁ ମୁଁ କହିବି?
ହେଲେ ସେଟା ଖରାପ, ଯାହାହେଲେ ଆମର ଷ୍ଟାଫ ଜଣେ।
ସିଏ ବି ସାର୍ ପଇସା ନେଇଛନ୍ତି ବା।
ଶୁଣନ୍ତୁ, ଏଗୁଡ଼ା ଫୋନରେ କିଛି କହନ୍ତୁନି ଭାଇ, ମୋ ସାନ ଭାଇଟା।
ଫୋନରେ ସାର୍ କଣ କହୁଛି, ଗୋଟେ ଏରିଆକୁ ସାର୍ ଆପଣ ଯଦି କହିବେ, ଗୋଟେ ରେଲ ଲାଇନ ଆଜ୍ଞା କେତେବେଳେ ଭୁଷୁଡି ଯିବ, ପାସେଞ୍ଜର ଟ୍ରେନ ଚାଲିଲା ପୂର୍ବରୁ ଟ୍ରେନ ଲାଇନ ଭୁଷୁଡି ଯିବ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଶୁଣନ୍ତୁ, ମୁଁ ସେଇଠି ଯାଇଛି, ସେପଟେ ଗୋଟେ ଘାଟ ଯାଇଛି, ମୁଁ କଣ କହିବି, ପୋଲିସ ନାଁ ମତେ କହିବାକୁ ବି ଭଲ ଲାଗୁନି। ମତେ ଆମକୁ ମୁଁ କହିଲି ପୋଲିସ କି ଡାକିଲି, ଆମକୁ ସେମାନେ ମାରିଥାନ୍ତେ, ପ୍ରାଣ ବିକଲେ ପଳେଇଲେ, ପୋଲିସ ଆସୁନାହାନ୍ତି। ସେମାନେ କହିଲେ ଆମର ଭୋଟ, ନେତା କହୁଛନ୍ତି ଭୋଟ ଆସିଛି, ଏମିତି ଜଗିଲେ କେମିତି ହବ, ଏମିତି ସବୁ। କଣ କହିବି, ଗରଦପୁର ଏରିଆ ଯାଇଥିଲି ସେଦିନ, ସବୁ ଆମ ଉପରେ ମାନେ ଆଉ ଗୋଟେ କଥା କହିବି।
ଆଜ୍ଞା।
ଗରଦପୁର ଏରିଆରେ ଗୋଟେ ଜେସିବି ଧରିଲୁ।
ଆଜ୍ଞା।
ଏଟା ହଉଛି ଫେବୃଆରୀ ନା ମାର୍ଚ୍ଚ ମାସକୁ 21 ତାରିଖ ହବ।
ଆଜ୍ଞା।
ଆମ ସେ ଏରିଆରେ ମନ୍ତ୍ରୀଙ୍କର ତା ମାଙ୍କର ଶ୍ରାଦ୍ଧ ଥାଏ।
ଆଜ୍ଞା।
ବାଲି ଯଦି ଧରିଲୁ ସେ ଲୋକରୁ, ତାକୁ 30 ଟଙ୍କା ଫାଇନ କରେଇଛୁ। ସାଙ୍ଗେ ସାଙ୍ଗେ ଫୋନ ଆସିଲା ଯେ ସିଏ ଫୋନ କଲେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟରକୁ, ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର କଲେ ସେକ୍ରେଟାରୀ କି, ସେକ୍ରେଟାରୀ ଫୋନ କଲେ ସେ ଗାଡି ଛାଡ଼ିଦିଅ, ତାଙ୍କର ଶ୍ରାଦ୍ଧ ଅଛି। ମାନେ ମାଟି ସେ ବାଲି ଖୋଳିକି ସେଇଟା ସଫା କରିଦେଇଛନ୍ତି। କଣ କହିବି କୁହନ୍ତୁ ଆଜ୍ଞା? ଆପଣ
ମନ୍ତ୍ରୀ ନିଜେ ଯଦି କହିବେ ଆଉ କଣ କରାଯିବ?
କଣ କରିବା ଆପଣ? ଆମେ ନହେଲେ ସେଠି ଆମେ ଆମର କଣ ଲୋକବଳ ଅଛି? ଆଉ ସେଠି ମାରିବେ, ଆମେ କଣ କରିପାରିବୁ? ପୋଲିସ ଆସିବେନି, କଣ କରିବେ ଆପଣ? ଯେତେବେଳେ କଲୁ ସେଠୁ ସେକେଣ୍ଡ ଟାଇମ ଯେତେବେଳେ ନେଇ ଧରିଲୁ, ସେ ରାଗିକି ମାରିବା ପରେ ସେ ଛତୁ ଫତୁ ସବୁ କେତେ ଆସିକି ଆମେ ଡିଜେଲ ବି ଆସିଲେ କଟକ ସବୁ ମାରିବା ପରେ ଆମେ ବାଲିବାଲା କରିବୁ ଇଲେକ୍ସନ ଆସୁଛି, ଏମିତି ସେପଟକୁ ପୋଲିସ ଫୋନ କଲା, ପୋଲିସ ଆସିଲେନି।
ଆଜ୍ଞା।
କଣ କରିବୁ ଆଜ୍ଞା ଆମେ କୁହନ୍ତୁ? ଆଉ ଇଲେକ୍ସନ ଆସୁଛି, ସେ ଆସୁଛି, ସେ ଆସୁଛି, ଆଉ ଲୋକ ଚାହୁଁଛନ୍ତି, ଏ କରୁଛନ୍ତି, ଆମକୁ ସେମାନେ ମାରି ପକେଇଥାନ୍ତେ, ଆମେ ପଳେଇ ଆଇଲୁ ପ୍ରାଣ ବିକଳରେ, ପୋଲିସ ଆସିଲାନି। କଣ କରିବୁ ଆଜ୍ଞା? ଆପଣ ସାମ୍ବାଦିକ ଆମ କଥା
ପ୍ରଶାସନ ଆପଣଙ୍କୁ ସହଯୋଗ କରୁନି।
ମାନେ ଏଇଟା ଦେଖନ୍ତୁ, ଏଇଟା ବଢିଆ କାହିଁ ଶୁଣନ୍ତୁ, ଏଇଟା ମାନେ ଆପଣଙ୍କୁ କହୁଛି।
ନାଇଁ, କହୁଛି ଆପଣଙ୍କ ସହିତ କଥା ହଉଛି। ହଁ।
ଆଁ?
ମୁଁ
ଶୁଣିଲେ ତ, ଏଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଖଣି ନିଗମ ଅଧିକାରୀଙ୍କ ପ୍ରତିକ୍ରିୟା। ଏବେ ତ ପ୍ରଶ୍ନ ଉଠିଲାଣି, ଦିନ ଦୁଇ ପ୍ରହରେ ଲୁଟ୍ ହେଉଛି ରାଜସ୍ୱ, ଜିଲ୍ଲାପାଳ, ତହସିଲଦାର ଚୁପ୍ କାହିଁକି? କିଏ ସେ ମନ୍ତ୍ରୀ? କାହା ନିର୍ଦ୍ଦେଶରେ କାମ କରୁଛି କେନ୍ଦ୍ରାପଡ଼ା ପ୍ରଶାସନ? ଏନେଇ ଆମେ କେନ୍ଦ୍ରାପଡ଼ା ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ହେଲେ ଆଚରଣ ବିଧି ଲାଗୁ ହୋଇଛି କହି ପ୍ରସଙ୍ଗକୁ ଅଣଦେଖା କରି ଖସିଯିବାକୁ ଉଦ୍ୟମ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ମାଟି ମାଫିଆ, ପ୍ରଶାସନ ଓ ମନ୍ତ୍ରୀ ଏବେ ଗୋଟିଏ ପରିବାରର ବୋଲି ଚର୍ଚ୍ଚା ହେଲାଣି। ଅତିରିକ୍ତ ଜିଲ୍ଲାପାଳଙ୍କ ଏଭଳି ଖାମଖିଆଲି ମନ୍ତବ୍ୟକୁ ନେଇ ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ ଗଣେଶ ସାମଲ। ଆଚରଣ ବିଧି ଲାଗୁ କହି ଭୁଆଁ ବୁଲାଉଛି ପ୍ରଶାସନ। ନିର୍ବାଚନ ପୂର୍ବରୁ ଏଭଳି ମତ ମନ୍ତବ୍ୟ ସ୍ୱଚ୍ଛ ନିର୍ବାଚନ ଉପରେ ସନ୍ଦେହ ବଢ଼ାଇଛି।
ଗୋଟେ ବାଇକ୍
କୋଉ ବିଷୟରେ?
ମାଟି ସାର୍ ଉଠୁଛି, ପୁରା ବେଆଇନ ମାଟି ଉଠୁଛି ଆର୍ଆଇ ମାନଙ୍କର।
ଏବେ ଇଲେକ୍ସନ ମଡେଲ କୋଡ କଣ ଆମେ କିଛି ଦେଇପାରିବୁନି।
ନା, ମାଟି ଉଠିବ?
କଲେକ୍ଟର ଦେବେ, କଲେକ୍ଟର ଦେବେ।
ମାନେ ସେ ରେଭିନ୍ୟୁ ଡିପାର୍ଟମେଣ୍ଟର କିଛି ନାଇଁ, ରେଭିନ୍ୟୁ ଡିପାର୍ଟମେଣ୍ଟ ସାର୍ କିଛି ନାହିଁ ବେଆଇନ ମାଟି ଉଠିବା ପାଇଁ?
କଲେକ୍ଟର ଦେଇପାରିବେ, ଏବେ ମଡେଲ କୋଡ 15 ପିରିୟଡ଼ ତ।
ନାଇଁ, ଆପଣ ସେଇଟାକୁ ରୋକ ଲଗେଇ ପାରିବେନି ଯୋଉଟା ଉଠୁଛି?
ନାଇଁ, ଯାହା ବାଇଟ୍ ଦେବେ କଲେକ୍ଟର ଦେବେ।
ନାଇଁ, ବାଇକ୍
ନେଇକି ସାମାନ୍ୟ କିଛି ଟଙ୍କା ପାଇଁ କୋଟି କୋଟି ଜୀବନକୁ ବିପଦରେ ପକାଉଛନ୍ତି। ତେଣୁକରି ଇଏ ତହସିଲଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଭିଜିଲାନ୍ସ ଚଢ଼ଉ କରାଯାଉ। ଆପଣ ଦେଖନ୍ତୁ, ଯେଉଁ ମାଟି ମାଫିଆ ମାନେ ଯେଉଁ ଏବେ ସକ୍ରିୟ ହୋଇ ଉଠିଛନ୍ତି, ଏମାନେ ଟ୍ରକ୍ ପିଛା ତହସିଲଦାରକୁ ପଇସା ଦେଉଛନ୍ତି। ତେଣୁକରି ତହସିଲଦାର କ'ଣ କରୁଛନ୍ତି ନା ଜିଲ୍ଲାପାଳଙ୍କୁ କହୁଛନ୍ତି ନା ସେଠି ମାଟି ଉଠୁନି। ସେମାନେ ଭୁଲ ଇନଫର୍ମେସନ୍ ଦେଉଛନ୍ତି ଜିଲ୍ଲାପାଳଙ୍କୁ, ଏବଂ ଜିଲ୍ଲାପାଳ ଯେତେବେଳେ ତାଗିଦ କରୁଛନ୍ତି ତାକୁ ମଧ୍ୟ ଏମାନେ ଶୁଣିବାକୁ ନାରାଜ। ତେଣୁକରି ଏ ତହସିଲଦାରଙ୍କ ଉପରେ ଭିଜିଲାନ୍ସ ଚଢ଼ଉ କରାଯାଉ ଏବଂ ତାଙ୍କୁ ତୁରନ୍ତ ତାଙ୍କ ପଦରୁ ବହିଷ୍କାର କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯେହେତୁ ଖଣି ଖାଦାନ ନାହିଁ, ଏଠି ପ୍ରଶାସନ ମାଫିଆ ଏକାକାର ହେଇଯାଇଛନ୍ତି। କିଭଳି ଭାବରେ ସରକାରୀ ଜାଗା ଗୁଡ଼ାକୁ ଖୋଳିକିରି ମାଟି ଗୁଡ଼ା ବିକିଦେବେ, ନଦୀ ବାଲି ନିଲାମ ଲିଜ୍ ହଉ ନ ହଉ ସବୁଗୁଡ଼ା ବିକିଦେବେ, ପଇସା ରୋଜଗାର କରିବେ। ଏଠି ସମସ୍ତେ ଏକାକାର ହେଇକରି ଏ କଥା କରୁଛନ୍ତି। ଏଠି ତାହେଲେ କାହାକୁ କହିବ? ଯିଏ ସୁରକ୍ଷା ଦେବା କଥା, ସରକାରୀ ସମ୍ପତ୍ତିରେ ଯିଏ ସୁରକ୍ଷା ଦେବ, ମାଟି ହଉ ବା ବାଲି ହଉ, ସେମାନେ ଯେତେବେଳେ ନିଜେ ଲୁଟ୍ରେ ସାମିଲ ହେଇଯାଉଛନ୍ତି, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସାରା ସବୁଆଡ଼େ ସେଠି ରେଲୱେ ଯେଉଁ ଆପଣ କହୁଛନ୍ତି, ରେଲୱେ ଲାଇନ୍ କଡ଼ରେ ତଡ଼ା ହେଇକରି ମାଟି ଏତେ ହାଇଟ୍ର ବିକ୍ରି ହେଉଛି। ଜଣେ ମଧ୍ୟ ଗୋଟେ ଆଇନର ବ୍ୟବସ୍ଥା ଅଛି, ଜଣେ ନିଜ ଜମିରୁ ମଧ୍ୟ କେତେ ଖାଲ କରିକିରି ମାଟି ଉଠେଇ ପାରିବ ତାହା ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏଠି ଆଇନ କାନୁନ ନୀତି ନିୟମ କିଛି ନାହିଁ। ଏଠି କିଭଳି ଭାବରେ ରୋଜଗାର କରିବ, ଏଠି ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ ଆଉ ମାଫିଆମାନେ ହୁଅନ୍ତୁ, ପୁରା ଏକାକାର ହେଇଯାଇଛନ୍ତି। ଅନୁମତି କେବେ ମୁଁ ଭାବୁଛି ଦେଇନଥିବେ। ଏଭଳି ଭାବରେ ପଇସା ନେଇକରି ଯଦି ଏମିତି ମୌଖିକ କହିଦେଇଥିବେ, ଇଏ ତାଙ୍କର ଉଠେଇଲେ ଆଉ କ'ଣ, ସେମାନେ ତ ଧରିବେ ନା, ସେ ତ ପଇସା ନେଇକି ଚୁପ୍ ରହିଲେ, ଆପଣ ଯେତେ କହିଲେ କ'ଣ ହେବ? ସେ ବି ଯାହା କହୁଛନ୍ତି ଜଷ୍ଟିଫାଏଡ଼୍। ଯଦି ସେ ଖଣି ନିଗମ ହେଉ, ଯିଏ ବି ହେଉ ବା ସରକାର ହୁଅନ୍ତୁ, ଯଦି ପ୍ରଶାସନ ତାଙ୍କୁ ସହଯୋଗ କରିବନି, ପ୍ରଶାସନ ଲୁଟ୍ରେ ମାଟି ବିକ୍ରିରେ ସାମିଲ ହେଇଯିବ, ସେତେବେଳେ ସମସ୍ତେ ଅସହାୟ। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଯେଉଁ ଚାପଟା ରହିବା କଥା ରାଜନୈତିକ ସ୍ତରରେ, ତାହା ମଧ୍ୟ ରହୁନି। ରାଜନୈତିକ ନେତାମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ପଇସା ପାଇଁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପାଗଳା ହେଇଯାଇଛନ୍ତି। ହେଇଥିବ, ଅସମ୍ଭବ ନୁହେଁ, କାହିଁକିନା ସବୁଗୁଡ଼ା ବିଭିନ୍ନ ରାଜନୈତିକ ଦଳରେ ଯେଉଁମାନେ ସାମିଲ ଅଛନ୍ତି, ସେଇମାନେ ହିଁ ଏ କଥା କରୁଛନ୍ତି। ତେଣୁ ରାଜନୈତିକ ଯେଉଁ କର୍ମୀ ଠିକାଦାର ଅଛନ୍ତି ବା କର୍ମୀ ମାଫିଆ ଅଛନ୍ତି, ସେଇମାନେ ଏ କଥା କରୁଛନ୍ତି ଏବଂ ସେମାନଙ୍କୁ କିଏ ରାଜନୈତିକ ଲିଙ୍କ ଥିବ, ସେ ଯେତେବେଳେ ଧରା ହେଉଛି ସେତେବେଳେ ସେମାନେ ଫୋନ୍ କରୁଥିବେ, ଚାପ ପକାଉଥିବେ। ନିଶ୍ଚିତ ଭାବରେ ଭୟଙ୍କର ସ୍ଥିତି ହେବ। ଖାଲି ଯେଉଁ ରେଲୱେକୁ ଏ ଯେଉଁ ଏନ୍ଏଚ୍କୁ ମାଟି ବିକୁଛନ୍ତି ତା ନୁହେଁ, ବିଭିନ୍ନ ଜାଗାରେ ଦେଖିବେ ଯେତେ ଗୋଚର ଥିଲା, ଜଙ୍ଗଲ ଜମି ଥିଲା ବା ଗ୍ରାମ୍ୟ ଜଙ୍ଗଲ ଥିଲା, ସବୁଗୁଡ଼ା ବର୍ତ୍ତମାନ ଖାଲ ଖମାରେ ପରିଣତ ହେଇଗଲାଣି। ସବୁଗୁଡ଼ା ମାଟି ବିକ୍ରି ହେଉଛି, ଇଟା ଭାଟି ମଧ୍ୟ ହେଉଛି, ତାକୁ ମଧ୍ୟ ତା ଉପରେ ନଜର କାହାର ନାହିଁ। ସରକାରୀ ଜାଗାରୁ ମାଟି ନେଇକରି ଖୋଳିକିରି ଇଟା କରୁଛନ୍ତି, ଲୋକଙ୍କୁ ବିକୁଛନ୍ତି ମାଫିଆମାନେ, ତାକୁ ମଧ୍ୟ କେହି କିଛି ଦେଖୁନାହାନ୍ତି। ଏ ଜିଲ୍ଲାଟା ଗୋଟେ ଅରାଜକତା ଆଡ଼କୁ ଯାଉଛି। କୋଡ଼ ଅଫ୍ କଣ୍ଡକ୍ଟ ଇଲେକ୍ସନ୍ ସାଙ୍ଗରେ ଇଏ ଯେଉଁ ମାଟି ଚୋରିର କିଛି ସମ୍ପର୍କ ହିଁ ନାହିଁ, ଏଇଟା ଭିନ୍ନ କଥା। ଚୋରି କ'ଣ ଯାହା ଆପଣଙ୍କ ଘରେ ଚୋରି ହେବ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ପୋଲିସ ଧରିବନି? ଇଏ ଯିଏ କହୁଛନ୍ତି ଏଇଟା ଗୋଟେ ବାଚାଳାମି, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କହୁଛନ୍ତି ଏବଂ ଏମାନେ ଯେହେତୁ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେ ଖସିଯିବା ପାଇଁ ଏଭଳିଆ ନାଟକ କରୁଛନ୍ତି।
ଏମିତି ଚାଲିଛି କେନ୍ଦ୍ରାପଡ଼ା ପ୍ରଶାସନର ବିଧି ବ୍ୟବସ୍ଥା। ଏଠି ଆର୍ଆଇଙ୍କ ଠାରୁ ତହସିଲଦାର, ମାଫିଆଙ୍କ ଠାରୁ ମନ୍ତ୍ରୀଙ୍କ ଯାଏ ସମସ୍ତେ ଲୁଟି ଖାଇବାରେ ବ୍ୟସ୍ତ। ତୁରନ୍ତ ଏଭଳି କିଛି କର୍ମଚାରୀଙ୍କ ଉପରେ କାର୍ୟ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଏବେ ତ ଦେଖିବାର ବାକି, ଏଭଳି କିଛି ମାଫିଆ ଓ ଦଲାଲ ଅଧିକାରୀଙ୍କ ବିରୁଦ୍ଧରେ କ'ଣ ହେଉଛି କାର୍ୟ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।